ଘରର ପୁଅ ଭଳି ଗରିବ ଅସହାୟଙ୍କ ସହ ବିପତ୍ତି ସମୟରେ ପହଞ୍ଚି କରୁଛନ୍ତି ସାହାଯ୍ୟ। ନେତା ପରର କଥା, ସ୍ୱେଚ୍ଛାସେବୀଙ୍କ ଭଳି ଯୋଗାଉଛନ୍ତି ସେବା। ଆକାଶଙ୍କ ସୋସିଆଲ ୱାର୍କ ପାଇଁ କୋରେଇବାସୀ ଆନନ୍ଦିତ। ବର୍ତ୍ତମାନ ଦାନା ବାତ୍ୟା ମୁକାବିଲାର କର୍ମବୀର ବାତ୍ୟା ପାଇଁ କୋରେଇ ବିଧାୟକ ଆକାଶ ଦାସ ନାୟକ ଗସ୍ତ ସାଧାରଣ ବିପନ୍ନଙ୍କୁ ଆଶ୍ୱସ୍ତି ଦେଇଛି। ବିଧାୟକ ବୁଲିଲେ କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ତ ବାତ୍ୟା ଆଶ୍ରୟସ୍ଥଳ। ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ତାହା କରିକି ଦେଖାଇଛନ୍ତି କୋରେଇ ବିଧାୟକ। ଘରର ପୁଅ ଭଳି ବଡ଼ ଦୁର୍ଦ୍ଦଶା ସମୟରେ ଲୋକଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଦାନାର ପ୍ରଭାବ ପଡ଼ିବା ପୂର୍ବରୁ ଲୋକଙ୍କ ସୁରକ୍ଷାକୁ ନେଇ ଗୁରୁତ୍ୱ କରିଥିବା କୋରେଇ ବିଧାୟକ ଆକାଶ ଦାସ ନାୟକ ଗତକାଲିଠାରୁ 24 ଘଣ୍ଟିଆ ସେବା କାର୍ଯ୍ୟ ଜାରି ରଖିବା ସହ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀକୁ ତଦାରଖ କରିଥିଲେ। କେଉଁ ଆଶ୍ରୟସ୍ଥଳୀରେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ତାହା ପ୍ରତି ପଞ୍ଚାୟତ ଓ ସ୍କୁଲ ଗୃହକୁ ଯାଇ ପଚାରି ବୁଝିଥିଲେ। ଆଣିଥିବା ଲୋକଙ୍କୁ ଉପଯୁକ୍ତ ପରିମାଣର ଖାଦ୍ୟ ଏବଂ ଆବଶ୍ୟକ ସାମଗ୍ରୀ ଯୋଗାଇବା ସମ୍ପର୍କରେ ସମୀକ୍ଷା କରିଥିଲେ। ରନ୍ଧା ଖାଦ୍ୟ ସାଙ୍ଗକୁ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ ସମ୍ପର୍କରେ ଆଲୋଚନା କରିଥିଲେ। ଦଳାବାତ୍ୟା ଆଶ୍ରୟସ୍ଥଳ ସମେତ ମୁଣ୍ଡମାଳ, ଜଗନ୍ନାଥ ସାହି, ଏନ୍ସି ହାଇସ୍କୁଲ, ଜୋଡ଼ବାର ଓ ଏମ୍ସି ସହ କୋରେଇ ରସୁଲପୁର ନଅ ପଞ୍ଚାୟତରେ ପହଞ୍ଚି ଆଶ୍ରୟ କେନ୍ଦ୍ରରେ ଲୋକଙ୍କ ସହିତ ଆଲୋଚନା କରିବା ବେଳେ ତାଙ୍କର ସୁରକ୍ଷା ପାଇଁ ସରକାର ସଚେତନ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ସହିତ ପ୍ରତି ପଞ୍ଚାୟତର ସରପଞ୍ଚ ଓ ୱାର୍ଡ ମେମ୍ବରକୁ ଧରି ବାତ୍ୟା ସ୍ଥିତି ସମ୍ପର୍କରେ ଆଶ୍ରୟସ୍ଥଳରେ ପହଞ୍ଚି ସମୀକ୍ଷା କରିଥିଲେ। କୋରେଇରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।